ନମସ୍କାର। ମୁଁ ଡକ୍ଟର ସସ୍ମିତା ମିଶ୍ର ସାରସ୍ୱତ ସାହିତ୍ୟ ଜଗତକୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା, ଶୀର୍ଷକ ମାୟାବିନୀ। ବଦଳି ଯାଇଛି ନାରୀର ପ୍ରକୃତି ସ୍ୱଭାବ ସହିତ ରୂପ, ଆଧୁନିକତାର ବଶବର୍ତ୍ତୀ ହୋଇ କରୁଅଛି ନାରୀ ପାପ। ନାରୀ ସ୍ୱାଧୀନତା, ନାରୀ ଜାଗରଣ, ନାରୀ ସଶକ୍ତିକରଣ, ହଳାହଳ ବିଷ ନିଜେ ପାନ କରି ବରୁଛି ନିଜ ମରଣ। ସ୍ନେହ ମମତାର ମୂର୍ତ୍ତିର ପ୍ରତୀକ ଲାଳସାରେ ହୋଇ ରତ, ପରକୀୟା ପ୍ରୀତି ପାଗଳ କରୁଛି ଧର୍ମରୁ ହୁଏ ବିଚ୍ୟୁତ। ସ୍ଥିତି ପରିସ୍ଥିତି ପାରୁନାହିଁ ହେଜି ପାଗଳ କରୁଛି ଅର୍ଥ, ମଥାରେ ଲଗାଇ କଳଙ୍କର ଟୀକା ସୃଷ୍ଟି କରୁଛି ଅନର୍ଥ। ମାୟାବିନୀ ସାଜି ଭାଙ୍ଗି ଦେଉଅଛି ଗଢ଼ିଥିବା ବାଲି ଘର, ଅଙ୍ଗୁଳି ଅଗରେ ନଚେଇ ଚାଲିଛି କେତେ ପୁରୁଷର ଘର। କାମନା ବାସନା ଚରିତାର୍ଥ ଲାଗି ଭେଣ୍ଡାକୁ କରୁଛି ମେଣ୍ଢା, କୁହୁକ ଜାଲରେ ବନ୍ଧନରେ ପଡ଼ି ପୁରୁଷ ହୁଅନ୍ତି ଲଣ୍ଡା। ଧନ୍ୟ ମାୟାବିନୀ ପ୍ରେମ ପୂଜାରିଣୀ କରୁ ପ୍ରେମ ନିବେଦନ, ମଧୁର ବଚନେ ହରି ନେଉଥାଉ ପୁରୁଷର ମନ ପ୍ରାଣ। ଦିଗହରା ହୁଏ ଲମ୍ପଟ ପୁରୁଷ ମାୟା ବନ୍ଧନରେ ପଡ଼ି, ତେଜି ପ୍ରାଣପ୍ରିୟା ସୁଖର ସଂସାର ରହେ କରପତ୍ର ଯୋଡ଼ି। ନାଉରୀଟେ ହୋଇ ଏକାଧିକ ନାଆ ବହିବାକୁ ଇଚ୍ଛା ତାର, ଅତଳ ଜଳରେ ବୁଡ଼ିଯିବ ନାଆ ସେଥିକି ନାହିଁ ବିଚାର। ସବୁଦିନ ନାହିଁ ପୂର୍ଣ୍ଣିମାର ରାତି ଚନ୍ଦ୍ର ଉଦିଆ ଜହ୍ନ, ଚୋରା ପୀରିତିରେ ମନ ପୂରେ ନାହିଁ ଭରେ ଅଧର୍ମର ଧନ, ଭରେ ଅଧର୍ମର ଧନ। ଜୟ ଜଗନ୍ନାଥ।